ସୀମାନ୍ତ ଜିଲ୍ଲା ନୂଆପଡ଼ା। ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଏହାର ଅବଦାନ ଅନେକ। ଇଂରେଜମାନେ 1803ରେ ଓଡ଼ିଶା ଅଧିକାର କରିବା ପରେ ଖଡ଼ିଆଳ ଏକ କରଦ ରାଜ୍ୟ ରୂପେ ରହିଥିଲା। ଏହି ରାଜ୍ୟ ସେତେବେଳେ ମଧ୍ୟପ୍ରଦେଶର ଛୋଟନାଗପୁର ଡିଭିଜନ ଅଧୀନରେ ରହିଥିଲା। ସେତେବେଳେ ରାୟପୁର ଏହାର ଏକ ଜିଲ୍ଲା ଥିଲା ଏବଂ ତହସିଲ ଥିଲା ମହାସମୁନ୍ଦ। ଏହି ଅଞ୍ଚଳର ସରକାରୀ ଭାଷା ରୂପେ ହିନ୍ଦୀ ଭାଷା ପ୍ରଚଳିତ ଥିଲା। 1936 ମସିହା ପର୍ଯ୍ୟନ୍ତ ଯଦିଓ ଖଡ଼ିଆଳ ମଧ୍ୟପ୍ରଦେଶରେ ରହିଥିଲା, ତଥାପି ଓଡ଼ିଆ ଭାଷା ପ୍ରତି ଏହାର ଅବଦାନ ଥିଲା ଅତୁଳନୀୟ। ଓଡ଼ିଆ ସାହିତ୍ୟ ଓ ଭାଷାକୁ ସମୃଦ୍ଧ କରିବା ପାଇଁ ଖଡ଼ିଆଳ ରାଜା ତଥା କବି ବ୍ରଜରାଜ ସିଂଦେବ 1883ରେ ଖଡ଼ିଆଳ ସାହିତ୍ୟ ସମିତି ପ୍ରତିଷ୍ଠା କରିଥିଲେ। ପ୍ରତିଦିନ ରାଜଦରବାରରେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଚର୍ଚ୍ଚା ହେଉଥିଲା। 1902 ମସିହାରେ ରାଜ ପରିବାରର ସଦସ୍ୟ ଲାଲ ଶିବ ନାରାୟଣ ଦେବ ରାଧାନାଥ ଗ୍ରନ୍ଥାବଳୀ ପ୍ରକାଶ କରି ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷାର ସାର୍ଥକ ସାରଥୀ ଭାବରେ ନିଜକୁ ପ୍ରତିପାଦିତ କରିଥିଲେ। କେବଳ ସେତିକି ନୁହେଁ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପାଇଁ ଖଡ଼ିଆଳ ଅଞ୍ଚଳର ସହସ୍ରାଧିକ ପ୍ରାଦେଶିକ ଶବ୍ଦ ଅର୍ଥ ସହିତ ଆର୍ଥିକ ସହାୟତା ମଧ୍ୟ ସେ ଯୋଗାଇ ଦେଇଥିଲେ।
1936 ମସିହାରେ ନୂତନ ଉତ୍କଳ ପ୍ରଦେଶ ଗଠିତ ହେବା ସମୟରେ ଖଡ଼ିଆଳ ମଧ୍ୟ, ଖଡ଼ିଆଳ ଅର୍ଥାତ୍ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା, ଓଡ଼ିଶାରେ ମିଶିଲା। ଖଡ଼ିଆଳର ପୂର୍ବତନ ରାଜାମାନେ ଯେଉଁ ଓଡ଼ିଆ ସାହିତ୍ୟ ସାଧନା କରିଯାଇଥିଲେ, ବ୍ରଜରାଜ ସିଂଦେବ, ବୀରବିକ୍ରମ ଦେବ, ସେଇ ପୃଷ୍ଠଭୂମିରେ ଖଡ଼ିଆଳ ଓଡ଼ିଶାରେ ମିଶିପାରିଲା। ଏ ସମ୍ବନ୍ଧରେ ବୀରବିକ୍ରମ ଦେବଙ୍କର ଉତ୍କଳ ଦୁର୍ଦ୍ଦଶା ନାଟକ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତତ୍କାଳୀନ ବିଖଣ୍ଡିତ ଉତ୍କଳର ଏକ ଚିତ୍ର ସେହି ଉତ୍କଳ ଦୁର୍ଦ୍ଦଶା ନାଟକରେ ରହିଛି। ଖଡ଼ିଆଳ ଯେତେବେଳେ 1936ରେ ଓଡ଼ିଶାରେ ମିଶିଲା, ସେତେବେଳେ ଖଡ଼ିଆଳ ରାଜା ଥିଲେ ମୋର ପିତାମହ ଆର୍ତ୍ତତ୍ରାଣ ଦେବ। ତାଙ୍କ ସମୟରେ ଏହା ଓଡ଼ିଶାରେ ମିଶିଲା। ତା ସହିତ ଯେହେତୁ ପୂର୍ବରୁ ଓଡ଼ିଆ ସାହିତ୍ୟ ସାଧନା ପୃଷ୍ଠଭୂମି ରହି ଆସିଥିଲା, ତାହା ଓଡ଼ିଶାରେ ମିଶିବା ପାଇଁ ଅନୁକୂଳ ହେଲା। ଖଡ଼ିଆଳ ରାଜବଂଶ ପିଢ଼ି ପିଢ଼ି ଧରି ଓଡ଼ିଆ ସାହିତ୍ୟର ସାଧନା କରି ଆସିଛି, ଯାହାକି ମୋ ପର୍ଯ୍ୟନ୍ତ ଚାଲି ଆସିଛି। କେବଳ ରାଜ ପରିବାର ନୁହେଁ, ଖଡ଼ିଆଳର ଅର୍ଥାତ୍ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ଅନେକ ଓଡ଼ିଆ କବି ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ପାଇ ପାରିଛନ୍ତି।
ବ୍ରଜରାଜଙ୍କର ପୁଅ ବୀରବିକ୍ରମ ସିଂଦେବ ଓଡ଼ିଆ ନାଟ୍ୟକଳାର ଉନ୍ନତି ନିମନ୍ତେ 1895 ମସିହାରେ ବୀରବିକ୍ରମ ଥିଏଟର ନାଁରେ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିଥିଲେ। ତାଙ୍କ ରଚିତ ଉତ୍କଳ ଦୁର୍ଦ୍ଦଶା, ବୃଦ୍ଧ ବିବାହ, ବାଲ୍ୟ ବିବାହ, ହରିଶ୍ଚନ୍ଦ୍ର ଆଦି ନାଟକ ସେଥିରେ ଅଭିନୀତ ହୋଇଥିଲା। ତାଙ୍କର ଦ୍ୱିତୀୟ ପତ୍ନୀ ଡୋଳାନନ୍ଦ ପ୍ରିୟା ମଧ୍ୟ ଓଡ଼ିଆ ନାଟ୍ୟ ବିଭାଗକୁ ପରିପୁଷ୍ଟ କରିବା ପାଇଁ ନାରୀ ସ୍ୱାତନ୍ତ୍ର୍ୟ ନାମକ ନାଟକ ରଚନା କରିଥିଲେ।
ଇଂରେଜ ଶାସନ କାଳରେ ଖଡ଼ିଆଳ ଅଞ୍ଚଳ ପ୍ରଥମେ ମଧ୍ୟପ୍ରଦେଶ ଅନ୍ତର୍ଗତ ଥିଲା ଏବଂ ରାୟପୁର ଥିଲା ଏହାର ଜିଲ୍ଲା ଏବଂ ତହସିଲ ଥିଲା ମହାସମୁନ୍ଦ। ହିନ୍ଦୀ ଥିଲା ଏଠିକାର ସରକାରୀ ଭାଷା। ଯଦିଓ ଖଡ଼ିଆଳ ଅଞ୍ଚଳ ହିନ୍ଦୀ ଭାଷାଭାଷୀ ଅନ୍ତର୍ଗତ ଥିଲା, ତଥାପି ଏ ଅଞ୍ଚଳର, ଖଡ଼ିଆଳ ଅଞ୍ଚଳର ଓଡ଼ିଆ ଭାଷା ପ୍ରତି ଯେଉଁ ମମତ୍ୱବୋଧ ରହିଥିଲା, ବାସ୍ତବରେ ତାହା ପ୍ରଣିଧାନ ଯୋଗ୍ୟ। କହିବାକୁ ଗଲେ ସେହି ସମୟରେ ରାଜା ବ୍ରଜରାଜ ସିଂହ ଦେଓ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିବା ପାଇଁ 1883 ମସିହାରେ ଖଡ଼ିଆଳ ସାହିତ୍ୟ ସମିତି ସ୍ଥାପନ କରିଥିଲେ। ପୁଣି ନାଟ୍ୟକାର ବୀରବିକ୍ରମ ଦେଓ 1895 ମସିହାରେ ନାଟ୍ୟକଳାର ଉତ୍କର୍ଷ ପ୍ରତିପାଦନ କରିବା ପାଇଁ, ନାଟକ କ୍ଷେତ୍ରରେ ଓଡ଼ିଆ ସାହିତ୍ୟକୁ ଆହୁରି ବିକଶିତ କରିବା ପାଇଁ ସେ ଓଡ଼ିଆ ନାଟକ ରଚନା କରିବା ସହିତ ବୀର ବିକ୍ରମ ରଙ୍ଗମଞ୍ଚ ବା ବୀର ବିକ୍ରମ ଥିଏଟର ସ୍ଥାପନ କରିଥିଲେ। ପୁଣି ଲାଲ ଶିବନାରାୟଣ ଦେଓ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପାଇଁ ଖଡ଼ିଆଳ ଅଞ୍ଚଳର ସହସ୍ରାଧିକ ଶବ୍ଦ ତଥା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେଣୁ କହିବାକୁ ଗଲେ ଖଡ଼ିଆଳ ଅଞ୍ଚଳ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେଉଁ ଅବଦାନ ରହିଛି, ବାସ୍ତବରେ ତାହା ଅବିସ୍ମରଣୀୟ। ଉତ୍କଳମଣି ଗୋପବନ୍ଧୁ ଦାସ ଖଡ଼ିଆଳ ଅଞ୍ଚଳର ଓଡ଼ିଆ ଭାଷା ପ୍ରୀତି ଦେଖି ସେ ଲେଖିଥିଲେ ଯେ ଖଡ଼ିଆଳ ମଧ୍ୟପ୍ରଦେଶରେ ରହି ସୁଦ୍ଧା ତିଳେ ହେଲେ ଓଡ଼ିଆ ଟାଣପଣ ଛାଡ଼ିବାର ନାହିଁ। ତେଣୁ କହିବାକୁ ଗଲେ ଓଡ଼ିଆ ଭାଷା ପ୍ରତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପ୍ରତି ଏ ଅଞ୍ଚଳର ଅବଦାନ ବାସ୍ତବରେ ଅନସ୍ୱୀକାର୍ଯ୍ୟ।
ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ରହି ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଖଡ଼ିଆଳର ଅବଦାନ କିଛି କମ୍ ନୁହେଁ।